ନିମ୍ନସ୍ଥ କେଉଁ କେଉଁ ନିୟମ ବ୍ୟବହାର କରାଯାଇଛି? ହେଲା, ଏଇଟା ହେଉଛି କ'ଣ? କ୍ରମ ବିନିମୟ ଗୋଟେ ଅଛି ନ ପଢ଼ା ହେଇନି? କ୍ରମ ବିନିମୟ, ଆଉ ଗୋଟେ ହେଲା ସହଯୋଗୀ ନ ପଢ଼ା ହେଇନି? ବଣ୍ଟନ ନିୟମ। ବାସ୍, ଦେଖିବ କୋଉ ନିୟମ ସବୁ କରୁଛ। ଆରେ, ଇଏ କ'ଣ? ଆରେ, ପ୍ରତିଦିନ କ'ଣ ଫଟୋ ଉଠାଉଛ? ମୁଁ ତାହେଲେ ଏଥର ସ୍ନୋ ପାଉଡ଼ର, ଲିପଷ୍ଟିକ୍ ସବୁ ଲଗେଇକିରି ଆସିବି ଆଉ ଫଟୋଟା ଉଠେଇବି, ଫଟୋଟା ଭଲ ହେଇଯିବ। ତାପରେ ଡିଓ ଲଗେଇଦେବି। ଡିଓ ଲଗେଇଲେ ଯେମିତି ଫଟୋଟା ବି ବାସ୍ନା ଆସିବ। ହେଇଗଲା କି କମ୍ପ୍ଲିଟ୍? ଆଉ କିଛି ଅସୁବିଧା ନାହିଁ ତ? ବନ୍ଦ କର, ଜ୍ୟାମିତି ବାହାର କର। ହେଲା, ଜ୍ୟାମିତିର ୱାନ୍ ଏ ଦେଇଥିଲା, ୱାନ୍ରେ କେତେ ଦେଇଥିଲା? ଦୁଇ ଦେଇଦେବ। ତାପରେ ବାହାରିଛ, ଅସୁବିଧା ନାହିଁ। ୟା ଭିତରୁ ବାହାର କଲ କେଉଁ କେଉଁ ସଂଖ୍ୟା କାହାରି ଦ୍ୱାରା ବିଭାଜ୍ୟ ହେବ। ଯେହେତୁ 15, 15ଟା ବିଭାଜ୍ୟ ହେଉଛି 3 ଆଉ 5, ତେଣୁ ଇଏ ନୁହେଁ। ହେଲା, 1 କାହା ଦ୍ୱାରା ବିଭାଜ୍ୟ ନୁହେଁ? 3ଟା ନୁହେଁ, 5 ନୁହେଁ, 7 ନୁହେଁ, 9 ହେବନି। ତାହେଲେ 9ଟା କ'ଣ? 3 3 9, 9 ହେବନି। ସେମିତି ବୁଝିପାରିଲ? ହଁ, ସେମିତି ଲେଖିଲେ ଏଠି ଯେତିକି ଲେଖିଛ ତାକୁ ବାଛି ଲେଖିବ। ଇଂଲିଶ ହେଲା କରିଦେଇଛୁ ଖାତାରେ, ସେଟା ପଢ଼। ମୋର ଚୁଟୁପୁଟି ବାଚିଗଲା। ଏହାର ଆଗ ଲେଖ କଷ୍ଟ ଶବ୍ଦ ଆଗ ଖାତାରେ। ଏଇ ସଂଖ୍ୟା ଭିତରୁ ତମେ ଦେଖିବ, ଯେଉଁ ସଂଖ୍ୟା ଗୁଡ଼ାକ କଣିକା ଭିତରେ ଆସୁନାହିଁ ସେଗୁଡ଼ାକ ଲେଖିବ। କଣିକା ଯେଉଁଟା ଆସୁନି ସେଇଟା ଲେଖିବ। ହଁ, ଯେଉଁଟା ଆସୁଛି ସେଇଟା ଲେଖିବ। ତାକୁ କୁହାଯାଏ ମୌଳିକ ସଂଖ୍ୟା। ହେଲା, ଏକଟା କିଛି ନାହିଁ।
Place the second witness has called to the universe. The judge asked him,
ବୁଝିଗଲା? ଏଇଟା ଗୋଟେ ଗୋଟେ ସେଣ୍ଟେନ୍ସ ପଢ଼, ଓଡ଼ିଆରେ ତାକୁ ବୁଝ, ତାପରେ ମୋତେ ପଚାର। ତାପରେ କ'ଣ କହିବି?
What is day or night?
Day or Night.
Night.
କ'ଣ ଆନ୍ସର କ'ଣ ସେଟା ଓଡ଼ିଆରେ ହବ?
ଏଇଟା ଭଲ ଅଛି, ଏଇଟା ନଷ୍ଟ।
ସେଇଟା କଦି।
ଆମେ ତ ବାହାରକୁ କିଣୁନେ, ଏଇଠିକି ଯିବା। ମୁଁ ସେଇଟା ମୁଁ ଠିକ।